ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ପବିତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବତା ଗୋଟି, ସଖା ପାଞ୍ଚଟି। ଦେବତାର ନାଁ ଜଗନ୍ନାଥ ଆଉ ସଖା ପାଞ୍ଚ ଜଣ: ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ ଆଉ ବଳରାମ, ଯେଉଁମାନଙ୍କୁ ନେଇ ବ୍ୟାପକ ଏ ସଂସ୍କୃତି, ଏ ପରମ୍ପରା। ସେମାନଙ୍କ ପ୍ରସଙ୍ଗରେ ଆଲୋଚନା ଜାରି ରଖୁ ରଖୁ ଆମେ ଅତିକ୍ରମି ସାରିଛୁ ବଳରାମଙ୍କୁ ଆଉ ଅଚ୍ୟୁତଙ୍କୁ। ଜାରି ରହିଛି ଆଲୋଚନା ମହାପୁରୁଷ ଅନନ୍ତଙ୍କୁ ନେଇ। ତେବେ ମହାପୁରୁଷ ଅନନ୍ତଙ୍କୁ ନେଇ ଏ ଆଲୋଚନାରେ ଆଜି ଭାଗ ନେଇଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟ। ଆମେ ପ୍ରଥମେ ଆସିବୁ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ ନିକଟକୁ। ସେ ତାରୁଣ୍ୟ କାଳରେ ଯେଉଁ ସାଧନା, ସେ ସାଧନାର ପରିଣାମ ତାଙ୍କୁ କିଭଳି ଭାବେ ମିଳିଛି ଏବଂ ଏ ବିଷୟରେ କେଉଁ ଗ୍ରନ୍ଥରେ କେମିତି ରହିଛି ସୁରାକ ବା ସୂଚନା ରହିଛି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ପୂର୍ବରୁ ଜାଣିଛେ ତାଙ୍କର ଗୋଟିଏ ଗ୍ରନ୍ଥ ଅଛି ଶ୍ରୀ ସୁପ୍ରକାଶ। ସେ ଶ୍ରୀ ସୁପ୍ରକାଶ ହେଉଛି ତାଙ୍କର ଜନ୍ମ ସମ୍ପର୍କରେ ସେ ନିଜେ କିଛି ରଚନା କରି କହିଛନ୍ତି।
ଆଜ୍ଞା।
ଆମେ ଜାଣିଛେ ପୂର୍ବରୁ ସେ ପରଙ୍ଗ ଦେଶରେ ଜନ୍ମ ହୋଇଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ବାପା ମା ତାଙ୍କର ବାନପ୍ରସ୍ଥ ଯିବା ପରେ ସେ ଖୁବ୍ ଅସହାୟ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଅନନ୍ତ ବାସୁଦେବଙ୍କ ପାଖରୁ କୃପା ମିଳିଛି। ସେ ସେଠି ଯେତେବେଳେ ତପସ୍ୟା କରୁଥିଲେ, ଖଣ୍ଡଗିରିରେ ତପସ୍ୟା କରୁଥିଲେ, ସେଠି ସେ ଚକ୍ରପାଣିଙ୍କୁ ଦର୍ଶନ କରିଛନ୍ତି। ସେ କହୁଛନ୍ତି, ନମସ୍ତେ ଅନନ୍ତ ଅବ୍ୟକ୍ତ ବ୍ରହ୍ମ, ନମସ୍ତେ ଆଦି ପୁରୁଷ ଉତ୍ତମ, ନମସ୍ତେ ବର୍ଣ୍ଣମାଳା ଚକ୍ରାୟୁଧ, ନମୋ ନମ ପ୍ରଭୁ ଗରୁଡ଼ ଧ୍ୱଜ, ନମସ୍ତେ ରେବତୀ କମଳାକାନ୍ତ, ନମସ୍ତେ ଅଶେଷ ବ୍ରହ୍ମାଣ୍ଡନାଥ।
ଆଜ୍ଞା,
କମଳାକାନ୍ତ, ସେ ରେବତୀକାନ୍ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେ ବଳଦେବଙ୍କୁ, ଅନନ୍ତଙ୍କୁ ସ୍ତୁତି କରିଛନ୍ତି।
ଆଜ୍ଞା।
ସେଠାରେ ସ୍ତୁତି କଲା ପରେ ତୃପ୍ତ ହେଇଛନ୍ତି ବଳଦେବ, ଅନନ୍ତ ବାସୁଦେବ ସ୍ତୁତି କରିଛନ୍ତି ଯେତେବେଳେ, ଶିଶୁ ବିନୟ ବାଣୀ ପ୍ରଭୁ ଶୁଣି ଆନନ୍ଦେ ଆଜ୍ଞା ଦେଲେ ଚକ୍ରପାଣି। ଖୁସି ହେଇଗଲେ, ଆନନ୍ଦ ହେଇଗଲେ।
ନିଜକୁ ମଧ୍ୟ ବାରମ୍ବାର ଶିଶୁ ବୋଲି ସମ୍ବୋଧନ କରୁଛନ୍ତି ଶିଶୁ ଅନନ୍ତ।
କରିଛନ୍ତି ନିଜେ ନିଜେ ସୁପ୍ରକାଶରେ ସେ କରିଛନ୍ତି। ଏଇଟା ପୋଥି, ମ୍ୟୁଜିୟମ ପୋଥି, ଏଥିରେ ପ୍ରକ୍ଷିପ୍ତ ଅବସ୍ଥାରେ, ପ୍ରକ୍ଷିପ୍ତ କଥା ନାହିଁ ଏଥିରେ।
ଆଜ୍ଞା ଆଜ୍ଞା
କହିଛନ୍ତି, ବୋଇଲେ ଶିଶୁ ମାଗ ତୁହି ବର, ଯାହା ମାଗିବୁ ଦେବୀ ସତ୍ୟ ମୋର। ପ୍ରଭୁ ସତ୍ୟ କରୁଛନ୍ତି ଯେ ତୁ ଯାହା ମାଗିବୁ ମୁଁ ତୃପ୍ତ, ତୋତେ ବର ପ୍ରଦାନ କରିବି।
ଆଜ୍ଞା।
ଶିଶୁ ଅନନ୍ତ ମାଗୁଛନ୍ତି। ସେ ନିଜ ପାଇଁ କିପରି ମାଗିଛନ୍ତି ଏବଂ ଆପଣମାନଙ୍କ ପାଇଁ କିପରି ମାଗିଛନ୍ତି ତା ଭିତରେ ଦେଇକରି ସେ କହିଛନ୍ତି, ପ୍ରଭୁଙ୍କ ଅନୁଗ୍ରହ ବାଣୀ ଶୁଣି ଆନନ୍ଦ ହେଲେ ସେ ଯୋଡ଼ି ପାଣି, ବୋଇଲି ମୋର ଆଶ୍ରେ ଯେତେ ଜନ, ମାଗୁଛି ଏତେକ ଦେବା କାରଣ। ଆପଣମାନେ ପୂର୍ବରୁ ଆଲୋଚନା ହେଇଛି ପୂର୍ବରୁ ଯେ ସେ ଶିଶୁ ସମ୍ପ୍ରଦାୟର ସ୍ରଷ୍ଟା, ଗୋଟିଏ ସ୍ୱତନ୍ତ୍ର ସମ୍ପ୍ରଦାୟ ସେ କଲେ। ଶିଶୁ ଭାବର ପ୍ରୟୋଜନୀୟତା ଅଛି। କଠିନ ହୁଏ ନାହିଁ ମଣିଷ, ସେଥିରେ ସେ ସରଳ ହେଇଯାଏ, ତରଳ ହେଇଯାଏ, ନମନୀୟ ହେଇଯାଏ, ଶିଶୁ ହେଇଯାଏ। ଶିଶୁ କିଛି ବୁଝେ ନାହିଁ, କେଉଁଠି ପାପ ଅଛି, କେଉଁଠି ପୁଣ୍ୟ ଅଛି, କେଉଁଠି ଅଗ୍ନି ଅଛି, କେଉଁଠି ସାପ ଅଛି, ତାହା ଜାଣେ ନାହିଁ ସେ।
ଜଳ ଅଛି।
ସେଥିପାଇଁ ସେ କହିଲେ ଯେ ମୁଁ ତୃପ୍ତ ହେଇଛି, ତୋତେ ବର ପ୍ରଦାନ କରୁଛି। ଏ କହିଲେ ମୋର ଯେତେ ଆଶ୍ରିତ ଜନ ଅଛନ୍ତି ଶିଶୁରେ, ଶିଶୁ ଭାବରେ ଜଗତରେ ଯେତେ ଚାରିଖାନି ଜୀବ ଅଛନ୍ତି, ସମସ୍ତଙ୍କୁ ଆପଣ ଆଶ୍ରା ଦିଅନ୍ତୁ। ବୋଇଲେ ମୋର ଯେତେ ଆଶ୍ରେ ଜନ, ମାଗୁଛି ଏତେକ ଦେବା କାରଣ। ସେମାନଙ୍କର ଆପଣ କାରଣ ହୁଅନ୍ତୁ, ସେମାନଙ୍କ ଦୁଃଖର ନିଦାନ ପାଇଁ ଆପଣ କାରଣ ହୁଅନ୍ତୁ, କଜ୍ ହୁଅନ୍ତୁ ବୋଲି ସେ କହୁଛନ୍ତି। କହିଲେ ଉତ୍ତମ ବାସ ବସ୍ତ୍ରଟିଏ ଦିଅନ୍ତୁ ସେମାନଙ୍କୁ, ଏବଂ ସୁତ ପୁଅଟିଏ ଦିଅନ୍ତୁ, ପୁତ୍ର ପୁତ୍ରାଦି ଦିଅନ୍ତୁ, ଦାରା ଦିଅନ୍ତୁ, ପତ୍ନୀ ଦିଅନ୍ତୁ ଏବଂ ଧନ ଦିଅନ୍ତୁ। ମାଗିଲେ ଉତ୍ତମ ବାସ ସୁତ ଦାରା ଧନ, ମରନ୍ତେ ଦେବ ବୈକୁଣ୍ଠେ ସ୍ଥାନ, ନ ସାଧି ସିଦ୍ଧ ହେବେ ପୁତ୍ର ନାତି, ସାଧନା କରିବେନି, ସିଦ୍ଧ ହେବେ ସେମାନେ।
ଆହା, କିନ୍ତୁ ସିଦ୍ଧ ହେବେ,
ଏହା ମାଗିଲେ ସେ। ସାଧୁ ସିଦ୍ଧ ଥିବେ ତାଙ୍କ ସଙ୍ଗତି, ସେମାନେ ସତ୍ସଙ୍ଗରେ ରହିବେ, ଜଗନ୍ନାଥଙ୍କର କୃପାପ୍ରାପ୍ତ ହେବା ପାଇଁ ସିଦ୍ଧମାନଙ୍କ ସହିତ ରହିବେ, ସାଧୁ ସଙ୍ଗତରେ ରହିବେ। ନ ସିଦ୍ଧି କରି ମଧ୍ୟ ସେମାନେ ସିଦ୍ଧ ହେବେ। ପୁଣି କହିଲେ ନୀଳା କରିବେ ଓଡ଼ ରାଷ୍ଟ୍ର ସୀମା, ଭକ୍ତେ ବହିବେ ମୋହରି ଗାରିମା। ନିଜର ଗାରିମାଟା ଗାନ କରିବେ, ନିଜର କେତେ ଭକ୍ତି ଅଛି ତାକୁ ଗାନ କରିବେ। ଏ କଥାଟି ପ୍ରଭୁ ମାଗିବା ପରେ ପୁଣି କହୁଛନ୍ତି ଯେ ଗୋହତ୍ୟା ବ୍ରହ୍ମ ହତ୍ୟା ସୁରାପାନ, ଯଦି କେହି ଭୁଲରେ ସୁରାପାନ କରିଦେଇଥାଏ, ଯଦି ଭୁଲରେ କେହି ବ୍ରହ୍ମହତ୍ୟା କରିଥାଏ ଏବଂ ଗୋହତ୍ୟା କରିଦେଇଥାଏ, ମାତା ପିତାରେ ଭକ୍ତିହୀନ ଜନ, କହିଲେ ଯଦି ମା ବାପାଙ୍କୁ କେହି ଭକ୍ତି ବି କିଞ୍ଚିତ କରିନଥାନ୍ତି, ସୁରାପାନ କରିଥାନ୍ତୁ, ଗୋହତ୍ୟା କରିଥାନ୍ତୁ ଏବଂ ବ୍ରହ୍ମହତ୍ୟା କରିଥାନ୍ତୁ, ଏବଂ ମା ବାପାଙ୍କୁ ଯଦି କେହି ଅବମାନନା କରିଛନ୍ତି, ତାଙ୍କୁ ମଧ୍ୟ ଆପଣ ଉଦ୍ଧାର କରିଦେବେ। ଏ ସମୟରେ କହିଲେ ଅଗମ୍ୟେ ଗମନ ଏ ଆଦି ପାପ, ବୃଷଳୀ ଜନଙ୍କ ସଙ୍ଗ ସମୀପ। ବୃଷଳୀ ବୋଲେ ଆଜ୍ଞା ପାପ। ଯଦି କେହି ଅଜ୍ଞାତ ସାରରେ ପାପ କରିଦେଇଥାଏ, ସେ ପାପକୁ ପ୍ରଭୁ ଆପଣ ଖଣ୍ଡନ କରିଦେବେ। ଏବଂ କହିଲେ ଏହା ବିମୋଚନ ତୁମ୍ଭର ନାମ, ଗାୟନ କରୁଥିବେ ଅନୁକ୍ଷଣ। ଏ ପାପେ ନଥିବ ବୁଦ୍ଧି ତାଙ୍କର, ସୁବୁଦ୍ଧି ଚିତ୍ତ ଥିବ ନିରନ୍ତର। ସେମାନେ ନିରନ୍ତର ସୁବୁଦ୍ଧିଯୁକ୍ତ ହୁଅନ୍ତୁ। ଯେମିତି ଆମର ମନ, କୁମନ, ବିମନ, ସୁମନ, ଅମନ, ସୁମନ ସ୍ତରକୁ ସେମାନଙ୍କୁ ଆସନ୍ତୁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି।
ଶିଶୁ ଅନନ୍ତ ଯେବେ ଈଶ୍ୱର ଆବିର୍ଭାବ ହେଇଛନ୍ତି ତାଙ୍କ ସମ୍ମୁଖରେ, ହେ ଈଶ୍ୱର, ମୋ ପାଇଁ ମୁଁ କିଛି ମାଗିବିନି। ସମ୍ଭବତଃ ସେଇମାନଙ୍କୁ କହନ୍ତି ସନ୍ଥ, ସେଇମାନଙ୍କୁ କହନ୍ତି ମହାତ୍ମା। ବହୁଜନ ହିତାୟ ଚ ବହୁଜନ ସୁଖାୟ। ପ୍ରାର୍ଥନା କରୁଛନ୍ତି, ମୋ ଆଶ୍ରିତଙ୍କୁ ଧନ ଦିଅ, ମୋ ଆଶ୍ରିତଙ୍କୁ ଆବାସ ଦିଅ, ମୋ ଆଶ୍ରିତଙ୍କ ସକଳ ପାପକୁ କ୍ଷମା କର ଏବଂ ମୋ ଆଶ୍ରିତଙ୍କୁ ଦର୍ଶନ ଦିଅ। ସବୁ ପରେ ସର୍ବଶ୍ରେଷ୍ଠ ମାଗୁଣି, ମୋ ଆଶ୍ରିତଙ୍କର ପୁଅ ନାତିଙ୍କୁ ମଧ୍ୟ ବିନା ସାଧନାରେ ସିଦ୍ଧି ଦିଅ, ସିଦ୍ଧି ଦିଅ, ସିଦ୍ଧି ଦିଅ। କି ଚମତ୍କାର ପ୍ରାର୍ଥନା। ଫେରିବୁ ତ୍ରିପାଠୀଙ୍କ ନିକଟକୁ। ମହାପୁରୁଷଙ୍କ ଜୀବନରେ ଆଉ ଅଲୌକିକ ଘଟଣାବଳୀ କ'ଣ ଥିଲା, ଆଉ ତାଙ୍କର କେଉଁ କେଉଁ ରଚନାବଳୀରେ ତାଙ୍କ ଜୀବନ ବିଷୟରେ ବେଶୀ କଥା ଜଣାପଡ଼ିଯାଏ?
ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଆମେ ଜାଣିଛନ୍ତି କେତେକ ଗ୍ରନ୍ଥରେ ଦିଆଯାଉଛି ଅନନ୍ତ ହେଉଛନ୍ତି ସର୍ବକନିଷ୍ଠ, କେତେକ ଗ୍ରନ୍ଥରେ ପ୍ରମାଣ ମିଳୁଛି ଅଚ୍ୟୁତ ହେଉଛନ୍ତି କନିଷ୍ଠ।
ଆଜ୍ଞା, ସର୍ବକନିଷ୍ଠ।
କିନ୍ତୁ ସମସ୍ତେ ସମସାମୟିକ ମହାପ୍ରଭୁଙ୍କର ଯେତେବେଳେ ଗୋଟିଏ ବାହୁଛାୟା ତଳେ ପଞ୍ଚ ଆତ୍ମା ପ୍ରକଟ ହେଇଛନ୍ତି, ଏଥିରେ କିଛି ଆମର ଏସବୁ ଆବଶ୍ୟକତା ପଡ଼ୁନାହିଁ। କିନ୍ତୁ ସିଦ୍ଧ ବାରଙ୍ଗ ତାଙ୍କର ଯିଏ ହେଉଛନ୍ତି ପଟଶିଷ୍ୟ, ତାଙ୍କ ପାଖରେ ସେ ସମସ୍ତ କଥାକୁ ଗୁପ୍ତ ତଥ୍ୟକୁ ପରିପ୍ରକାଶ କରିକିରି ଖୋଲିକିରି କହିଛନ୍ତି।
ଆଜ୍ଞା,
କହିଛନ୍ତି କେତେକ କଥା କହିଲେ ଗୁରୁଜୀ ମୁଁ ଆପଣ ଯାହା ଶୁଣୁଛି ମୁଁ ତାକୁ ଲେଖିଦେଇପାରିବି ନା, କେତେକ କଥା ମୁଁ ସିଧା ନ କହିକି ତୋ ଆଗରେ କହିଦେଉଛି, ତୁ ପ୍ରକାଶ କରିଦେଲେ ଚଳିବ, କିଛି ଅସୁବିଧା ନାହିଁ। ତେଣୁ ଏ କଥା ଉପରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ ସିଦ୍ଧବାରଙ୍ଗ କହୁଛନ୍ତି କୋଉଥିରେ ନା ବ୍ରହ୍ମ ସାଙ୍କୁଳି ଗ୍ରନ୍ଥରେ କହିଦେଉଛନ୍ତି, ବେଲ ବରୁଣ ମୂଳେ ଗର୍ଭ ଜାତ ସେତେବେଳେ ଜାତ ଅନନ୍ତ। ବଢ଼ିଆ କଥା କହିଲେ, ବେଲ ବରୁଣ ମୂଳେ ଗର୍ଭଜାତ, ଗର୍ଭରେ ସଞ୍ଚାରିତ ହୋଇଛନ୍ତି ଏବଂ ସେ ଗର୍ଭରୁ ସେ ସ୍ଥାନରେ ସେ ନିରୂପଣ ହେଉଛନ୍ତି। କେତେବେଳେ ନା ଏକ ବେଲଗଛ ବରୁଣ ଗଛ ସେ ମୂଳରେ ଅନନ୍ତଙ୍କର ପ୍ରକଟ ଲୀଳା ହେଉଛି ବୋଲି ସିଦ୍ଧ ବାରଙ୍ଗ ତାଙ୍କ ଶିଷ୍ୟ ଶୁଣିକରି ଏ କଥାକୁ ସେ ନିଶ୍ଚିତ କରି କରି ଲେଖିଛନ୍ତି ସାଧନା ବଳରେ। କନକ ଚମ୍ପା ପ୍ରାୟ ସ୍ୱାମୀ ବର୍ଣ୍ଣ ଅନାଦି ଦେଇଥିଲେ ତତ୍ତ୍ୱ ଜ୍ଞାନ। ଅନାଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ଏପରି ହେବାରୁ ସେ କନକ ଚମ୍ପା ପ୍ରାୟ କେତେ ସୁନ୍ଦର ଦେଖାଯାଉଥିଲା ସେ ସମୟ, ସେ ପରିସ୍ଥିତି, ସେ ବିଶ୍ୱର ନିୟନ୍ତା ବିଶ୍ୱପିତାଙ୍କର ଅଂଶାବତାରରେ ପ୍ରକଟ ହେଲା ବେଳକୁ ସପ୍ତ ବରଷ ହେଲେ ନିରାହାର। ଏଇଠି ବଡ଼ ଦୈନତା ବିଚାର ହେଉଛି। ଏଠି ଲେଖୁଛନ୍ତି ମୋ ଗୁରୁଦେବ ଅନନ୍ତ 7 ବରଷ ସେ ଖାଇନାହାନ୍ତି, ସପ୍ତ ବରଷ ହେଲେ ନିରାହାର, ବସିଲେ ମଣିକୂଟ ଗୁମ୍ଫାର। ତେଣୁ ସେ ଗୁମ୍ଫା ଭିତରେ ପଶିକରି ସିଦ୍ଧ ସାଧନ ହିସାବରେ ଯେଉଁଭଳି ଏବେ ବି ଆମେ ଶୁଣୁଛେ ହିମାଳୟ ଗିରିକନ୍ଦର ଭିତରେ 400 ବର୍ଷ 500 ବର୍ଷ ତଳର ସାଧୁ ଅଛନ୍ତି। ତେଣୁ ଅନନ୍ତ ତାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ କରି ଖଣ୍ଡଗିରି ଗୁମ୍ଫାରେ ଇଏ କାର୍ଯ୍ୟ କରିଦେଇଛନ୍ତି ଏବଂ ଓଡ଼ିଶା ମାଟି ଉପରେ ସେ ଅନେକ ବିଚାର ଦେଇଛନ୍ତି। ତାପରେ କହୁଛନ୍ତି, କହିଲେ ପ୍ରଥମ ତୁ ମନକୁ କରାୟତ କରିବା ଶିଖି, ତା ନହେଲେ ଯୋଗ ସାଧନାର ମୂଲ୍ୟ କିଛି ମିଳିବ ନାହିଁ।
ଆମ ଗହଣରେ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ ଫେରିବା। ଆମେ ଅଟକିଥିଲେ ସେଇଠି ଯେଉଁଠି ନିଜ ଭକ୍ତଗଣଙ୍କ ପାଇଁ, ନିଜ ଅନୁଗାମୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଶିଶୁ ଅନନ୍ତ।
ଶିଶୁ ଅନନ୍ତ ଯେତେବେଳେ ପ୍ରାର୍ଥନା କରିଛନ୍ତି, ସେ ପୁଣି କହିଛନ୍ତି କଳିଯୁଗ ପାଇଁ, କହିଲେ କଳି କଳୁଷ ନ ବାଧିବ ତାଙ୍କୁ, ଆଜ୍ଞା ହୋଇବ ପୁତ୍ର ପୌତ୍ରକୁ। କଳିରେ ଯେଉଁ କଳୁଷ ହେବ, ଯେଉଁ ପାପ ହେବ, ଅଜ୍ଞାତ ସାରରେ ଜ୍ଞାତ ସାରରେ ପୁତ୍ର ପୌତ୍ର ପର୍ଯ୍ୟନ୍ତ ସେମାନଙ୍କୁ ତାହା ବାଧିବ ନାହିଁ। ସେଥିରୁ ଆପଣ ବି ମୁକ୍ତି ତାଙ୍କୁ ସେମାନଙ୍କୁ ଦେବେ।
ଦିଅନ୍ତୁ।
ପୁଣି କହିଲେ ହରିବ ଦୁଷ୍ଟ ବୁଦ୍ଧି ତାଙ୍କର, ଶିଶୁ ମାଗିଲେ ପ୍ରଭୁଙ୍କ ଛାମୁର। ଯେମିତି ଜେସସ୍ ଖ୍ରାଇଷ୍ଟ ସେଦିନ ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ ହେବାକୁ ଯାଉଛି, ତଥାପି ସେ କହୁଛନ୍ତି, ହେ ଏମାନେ କିଛି ବୁଝନ୍ତିନି, ହେ ପରମପିତା ଏମାନଙ୍କୁ କ୍ଷମା କରିଦିଅ। ଠିକ୍ ସେଇମିତି ଅଚ୍ୟୁତାନନ୍ଦ ତାଙ୍କର ମଧ୍ୟ ସେଇଭଳି ତାଙ୍କର ସମସ୍ତ ଶିଷ୍ୟବର୍ଗଙ୍କୁ ମୁକ୍ତି ଦେବା ପାଇଁ ନିଜକୁ ଶୁଦ୍ଧ ଭାବରେ ରଖି ଜଗନ୍ନାଥଙ୍କ ପାଖରେ ବହୁ ପ୍ରାର୍ଥନା କରିଛନ୍ତି। ଏବଂ ଏଠି ସେ କହିଲେ, ପ୍ରଭୁ ବୋଇଲେ ଅସ୍ତୁ ହେଉ ଭଲେ, ହୋଇବ ସତ ଅନନ୍ତ ବୋଇଲେ। ଯେଉଁମାନେ ସତ୍ସଙ୍ଗୀ, ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, କାହାଙ୍କର ନା ସନ୍ଥ ସାହିତ୍ୟର, ସନ୍ଥମାନଙ୍କର, ସାଧୁ ସନ୍ଥଙ୍କର କିପରି ଭାବରେ ସ୍ୱାଧ୍ୟାୟ ଅଛି, ଅଧ୍ୟୟନ ଅଛି, କେବଳ ନୁହେଁ ଯେମିତି କଥା ଥିଲା ବାୟୁସୂତ୍ର ଭିତରେ ଅଛନ୍ତି। ଆପଣ ଗୋଟିଏ କଥା ପୂର୍ବରୁ ମୋର ମନେ ପଡ଼େ ଯେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରିନାମ ଯଦି ଅଇଁଠା ହୋଇଲା, ନି ଅଇଁଠା କୋଉ ପଦ।
ଆଜ୍ଞା। କେଉଁ ପଦ?
ଠିକ୍ ସେଇଭଳି କହିଲେ ଯେ ହରି ତ ମାନେ ଆମେ ପାଠ କରୁଛେ, ଭାଗବତ ପାଠ କରୁଛେ, ଇଏ ବି ଅଇଁଠା, କ୍ଷୀର ଅଇଁଠା ପିଉଛେ, ନୀର ଅଇଁଠା ପିଉଛେ, ବେଦ ପାଠ କରୁଛେ, ହରିନାମ ନଉଛେ, ଇଏ ବି ଅଇଁଠା, ନି ଅଇଁଠା କୋଉ ପଦ। ଇଏ ତାଙ୍କର ପରବର୍ତ୍ତୀ କାଳରେ ତାଙ୍କର ସାଧନାର ସିଦ୍ଧିସ୍ଥଳ ହେଉଛି ତାହା। ଆପଣ ଟିକେ ପୂର୍ବ ଭାଗରେ ମଧ୍ୟ ଆଲୋଚନା ହେଇଛି ସେ କିପରି ବାୟୁ ସୂତ୍ରରେ ପୁଅ କଥାରେ ବାୟୁ କିପରି ଅଛି ଭିତରେ ଅଛି ନା ନାହିଁ ତା ଭିତରେ।
ଆଜ୍ଞା।
ଆପଣ କଥା କହୁଛନ୍ତି, ଆମେମାନେ କଥା କହୁଛେ କେବଳ ବାୟୁ ସୂତ୍ରରେ, 10ଟି ବାୟୁ ଭିତରେ ଅଛନ୍ତି। ଏ ବାୟୁ ସୂତ୍ରରେ ଆମେ କଥା କହୁଛୁ, ଏଠି ବସିଛୁ, କାର୍ଯ୍ୟ କରୁଛୁ, ବାୟୁ ଚାଲିଯିବ, ଆମେ ସବୁ କିଛି ଚାଲିଯିବ।
ସବୁ କିଛି ଚାଲିଯିବ, ଜୀବନ ଉଜୁଡ଼ିଯିବ।
ସେଇଥିପାଇଁ ପୁଣି କହିଲେ, ଶିଶୁ କହେ କ୍ଷମା କର ମୋ ଦୋଷ, ଜନ୍ମ ଜନ୍ମାନ୍ତେ ମୁଁ ତୁମ୍ଭର ଦାସ, ବର ଦେଇ ପ୍ରଭୁ ଅସ୍ତୁ ବଚନ, କରିଣ ପ୍ରଭୁ ହେଲେ ଅନ୍ତର୍ଧ୍ୟାନ, ଶ୍ରୀହରି ନାମ ଏ ଶବଦ ବ୍ରହ୍ମ, ଶିଶୁ ଅନନ୍ତ ଭଜେ ଅନୁକ୍ଷଣ। ଜଗନ୍ନାଥଙ୍କ କୃପା, କାରଣ ସେ ତାଙ୍କର ପରମେଷ୍ଠି ଦେବତା, ଅନନ୍ତ ବାସୁଦେବ ତାଙ୍କର ସେ ଗୁରୁ।
ଆଜ୍ଞା
ସୂର୍ଯ୍ୟ ଏକାକ୍ଷର ମନ୍ତ୍ର, ସୂର୍ଯ୍ୟଙ୍କୁ ସେମିତି ତ୍ରାଟକ ଯୋଗରେ ଚାହିଁଛନ୍ତି, ଚର୍ମଚକ୍ଷୁରେ ସେଇ ବଳୟକୁ ଚାହିଁଛନ୍ତି ବର୍ଷ ବର୍ଷ ଧରିକିରି, ଏବଂ ତାଙ୍କଠାରୁ ସେ ପାଇଛନ୍ତି, ପ୍ରାର୍ଥନାର ଫଳ ପାଇଛନ୍ତି।
ଆଜ୍ଞା
ସହଜେ ସାଧାରଣରେ ସେ ଜଗନ୍ନାଥଙ୍କ କୃପା ପ୍ରାପ୍ତ ହେଇନାହାନ୍ତି। ଆପଣ ଶୁଣୁଥିଲେ ପୂର୍ବରୁ ତ୍ରିପାଠୀ ଆଜ୍ଞାଙ୍କ ପାଖରୁ ଶୁଣୁଥିଲେ, 7 ବର୍ଷ ଧରିକି ସେ ନିରାହାର ରହିଛନ୍ତି, ମୌନବ୍ରତ ରହି କରିଛନ୍ତି, ସାଧନା କରିଛନ୍ତି, ଜଗନ୍ନାଥଙ୍କୁ ନିଜ ଭିତରେ ଆୟତ୍ତ କରିଛନ୍ତି।
ଆଜ୍ଞା
ଠିକ୍ ବଳରାମ ଦାସ ଯେମିତି ବ୍ରହ୍ମକୁଣ୍ଡଳୀରେ ଆୟତ୍ତ କରିଛନ୍ତି, ଠିକ୍ ସେଇଭଳି ଭାବରେ ଯେତେ ସନ୍ଥ ଆମର ଅଛନ୍ତି, ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ଯଶୋବନ୍ତ ହୁଅନ୍ତୁ, ଜଗନ୍ନାଥ ଦାସ ହୁଅନ୍ତୁ, ଏମାନେ ଯାହା ଯାହା ରଚନା କରିଛନ୍ତି, ଯାହା ଯାହା ଠାରଗାରରେ କହିଛନ୍ତି, ତାକୁ ଗାର କାଟିଛନ୍ତି ଶିଶୁ ଅନନ୍ତ ଦାସ। ଇଏ ହେଉଛି ତାଙ୍କର ପରମ ସିଦ୍ଧି। ଏମାନେ ଯାହା ଚିନ୍ତା କରିଛନ୍ତି କ୍ଲୁପ୍ତ ଭାବରେ, କେଉଁଠାରେ ନା ଖଣ୍ଡଗିରିରେ, ଯେମିତି ଆମର ନୀଳଗିରି, ସେମିତି ସିଦ୍ଧପୀଠ ହେଉଛି ଖଣ୍ଡଗିରି।
ଖଣ୍ଡଗିରିକୁ ଆଶ୍ରୟ କରିଥିଲେ ଶିଶୁ ଅନନ୍ତ ଦାସ ଏବଂ ଏହି ଗିରିରେ ସାଧନା କରିଛନ୍ତି, ସିଦ୍ଧି କରିଛନ୍ତି। ଏବଂ ଯେତେବେଳେ ଚୈତନ୍ୟଦେବ ଆସିଛନ୍ତି 1510 ମସିହା ବେଳକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇସାରିଛନ୍ତି। ପଞ୍ଚସଖାମାନେ ଉତ୍କଳୀୟ ବୈଷ୍ଣବ ଧାରାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼ ସାଧନାରେ ଏବଂ ରସ, ଗୁଣ, ଜ୍ୟୋତି ସବୁଥିରେ ସାଧନାରେ ପରିପୁଷ୍ଟ ହୋଇଛନ୍ତି। ପ୍ରେମ ରସ ହେଉଛି ତାଙ୍କର ପ୍ରେମ ଧାରା, ଶୁଦ୍ଧା ଭକ୍ତି ଧାରାର ଏମାନେ ହେଇଛନ୍ତି ବାର୍ଷ୍ଣେୟ। ତେଣୁକରି ଏଇ ଧାରାରେ ସେ ନିଜକୁ ଯେଭଳି ପ୍ରସ୍ତୁତ କରିଛନ୍ତି, ଏଇ ଧାରାରେ ଚୈତନ୍ୟ ପ୍ରବୁଦ୍ଧ ହୋଇଛନ୍ତି, ତାଙ୍କୁ ଆଗ୍ରହ କରିଛନ୍ତି। ସେଇଥିପାଇଁ ଅତି ବଡ଼ି ଉପାଧି ଦାନ କରିଛନ୍ତି ଜଗନ୍ନାଥ ଦାସଙ୍କୁ ଏବଂ ଖୁବ୍ ଆଗ୍ରହ କରିଛନ୍ତି ଶିଶୁ ଅନନ୍ତଙ୍କୁ ମଧ୍ୟ। ଏଇଥିପାଇଁ ସେ ବହୁ ବର୍ଷ ଧରିକରି ରହିଯାଇଥିଲେ, ଆସିଥିଲେ ଏବଂ ରହିଯାଇଥିଲେ ଏଠି ପୁରୀ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଶିଶୁ ଅନନ୍ତ ସମସ୍ତ ସିଦ୍ଧିର, ସମସ୍ତ ସାଧନାର ସିଦ୍ଧିସ୍ଥଳୀ ବା ଆମେ ଯେମିତି କହୁ ଗୋଟିଏ ଟ୍ରେଜେରୀ, ଯେମିତି ଆମେ କହୁ ସେ ହେଉଛନ୍ତି ସମସ୍ତ ବିଦ୍ୟାର ନିପୁଣ ବ୍ୟକ୍ତି ବା ଅନୁଷ୍ଠାନ ଥିଲେ।
ଏବେ ଆପଣଙ୍କ ନିକଟକୁ ଆସିବୁ ମହାପୁରୁଷଙ୍କର ଆଉ ଏକ ଅଲୌକିକ ଘଟଣାବଳୀ।
ମହାପୁରୁଷଙ୍କର ପଞ୍ଚସଖାଙ୍କର ଭିତରେ ଅନନ୍ତ ମଧ୍ୟ ଯେଉଁଭଳି ଅଚ୍ୟୁତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହିତ ସମ୍ପର୍କ ଯୋଡ଼ିଥିଲେ, ଏଥିରୁ କମ ନୁହନ୍ତି ଆମର ଶିଶୁ ଅନନ୍ତ।
ଆଜ୍ଞା,
ଶିଶୁ ଅନନ୍ତ ସମସ୍ତଙ୍କୁ ସେଇ ଶିକ୍ଷା ଦେଉଛନ୍ତି, ସମସ୍ତେ ଶିଶୁ ହେଇଯାଅ। ଶିଶୁ ହେଇଗଲେ କାହିଁ ନା କାହିଁ ତୁମକୁ ପିତାମାତା ମିଳିଯିବେ, ଆଉ ଆହାରର ବ୍ୟବସ୍ଥା ଖୋଜିବାକୁ ତୁମକୁ ପଡ଼ିବନି, ସାରା ଦୁନିଆ ତୁମର ପିତାମାତା ହେଇଯିବ। ତେଣୁ ନିଜକୁ ଯେତେ ନ୍ୟୁନ କରିନିଅ, ଶିଶୁ ବନେଇ ନିଅ, ତାହେଲେ ମହାପ୍ରଭୁ ମଧ୍ୟ କରୁଣା କରିଦେବେ। ତେଣୁ ଏ କଥା ଉପରେ କହୁଛନ୍ତି ଶିଶୁ ଅନନ୍ତ ଅତି ଦିବ୍ୟ ଭାବରେ, କହିଲେ ପରମ ପୁରୁଷ ଦେଉଳ ନୀଳଚକ୍ର ଯେ ଶୂନ୍ୟ ଠୁଳ,
ଆହା,
ନେତ୍ର ଯେ ବ୍ରହ୍ମା ବିଷ୍ଣୁ ହର, ଉଡ଼ୁଣ ଅଛି ଚକ୍ର ପର, ଦେଉଳେ ବ୍ରହ୍ମାଣ୍ଡ ଗୋସାଇଁ, ବୁଧ ସୋ ରୂପ ବିହରଇ। ତେଣୁ ସେ ଜଗନ୍ନାଥ ବୁଦ୍ଧ ଅବତାରରେ ଏ କଳିଯୁଗକୁ କିଭଳି ଭାବରେ ଦାରୁଦିଅ ପ୍ରତିଷ୍ଠା ହେବେ, ଇଏ ପରମ ପୁରୁଷ ଦେଉଳରେ ନୀଳଚକ୍ର କେତେ ଶୂନ୍ୟ ଠୁଳ ବୋଲିକିରି ବିଚାର କରୁଛନ୍ତି। ଆମର ଯେଉଁ 7 ଚାଖେଣ୍ଡେ ଶରୀରକୁ ମାପନିଆ ହେଉଛି 1284 ଆଙ୍ଗୁଳୁ, କିନ୍ତୁ ମାପିଦେଲେ ଏଇ ପର୍ଯ୍ୟନ୍ତ ଆସିବ, ଏଠି ଆହୁରି 4 ଆଙ୍ଗୁଳୁ ବାକି ରହିଯାଉଛି। ସେ 4 ଆଙ୍ଗୁଳୁର ଗହନ ତତ୍ତ୍ୱର କଥାକୁ ଶିଶୁ ଅନନ୍ତ ପରିପ୍ରକାଶ କରୁଛନ୍ତି ଜଗଜ୍ଜନ ଆଖି ଆଗରେ। ତେଣୁକରି କହୁଛନ୍ତି ପରମ ପୁରୁଷ ଦେଉଳ, ଇଏ ଶରୀରଟି ହେଉଛି ବଡ଼ ଦେଉଳ, ସେ ମଧ୍ୟ ହେଉଛନ୍ତି ଅତି ସୁନ୍ଦର। ନୀଳଚକ୍ର ଯେ ଶୂନ୍ୟ ଠୁଳ, ଏଇ ଯେଉଁ ଶୂନ୍ୟ ବ୍ରହ୍ମରନ୍ଧ୍ର ଆସିଲା, ଇଏ ଆସିଗଲା ନୀଳଚକ୍ର। ନେତ୍ର ଯେ ବ୍ରହ୍ମା ବିଷ୍ଣୁ ହର, ଇଏ ତିନି ଦେବମାନେ ହେଉଛନ୍ତି ମହାପ୍ରଭୁଙ୍କ ନେତ୍ରରେ। ସେ ନେତ୍ରକୁ ନିଜ ନେତ୍ର ଭିତରକୁ ଆଣ, ଇଏ ଭିତରେ ବି ମଧ୍ୟ ତିନି ଦିଅଙ୍କୁ ଦର୍ଶନ କର। ଉଡ଼ୁଣ ଅଛି ଚକ୍ରପର, ଦେଖ ତା ଉପରେ ରହୁଛି ଯେଉଁ ନୀଳଚକ୍ର, ସେ ଜାଗାରେ କେମିତି ସେ ଫରଫର ହେଇକରି ଇଏ ତିନି ଦିଅଙ୍କର କଥାକୁ ଉଡ଼େଇକିରି କହୁଛି।
ଉଡୁଛି।
ଏବଂ ଦେଉଳେ ବ୍ରହ୍ମାଣ୍ଡ ଗୋସାଇଁ, ବୁଦ୍ଧ ସୋ ରୂପେ ବିହରଇ। ସେଇ କଳିଯୁଗରେ ବୁଦ୍ଧ ଅବତାରରେ ମହାପ୍ରଭୁ କିଭଳି ଭାବରେ ରତ୍ନବେଦୀରେ ବିହାର କରୁଛନ୍ତି, ସଚରାଚର ଜଗତକୁ କିଭଳି ଭାବରେ ସମ୍ଭାଳି ନେଉଛନ୍ତି, କରାୟତ କରି ସମସ୍ତଙ୍କୁ ଅନ୍ନ ପାଣି ବସ୍ତ୍ରର ବ୍ୟବସ୍ଥା କରୁଛନ୍ତି, ଜଗତର କଲ୍ୟାଣ କରୁଛନ୍ତି, ଏହା ମଧ୍ୟ ଶିଶୁ ଅନନ୍ତଙ୍କର ଏକ ଦିବ୍ୟ ଦର୍ଶନ।
ବଡ଼ ଚମତ୍କାର ତଥ୍ୟ। ଶରୀରକୁ ନେଇ ନୀଳଚକ୍ର ସହିତ ବଡ଼ ଦେଉଳ ସହିତ ତୁଳନା କରିବା। ଆମେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ପୁଣି ସେ ରଚନାରେ ଆଉ କେମିତି ପ୍ରକାଶ କରିଛନ୍ତି ନିଜ ଜୀବନକୁ, ନିଜ ଅନୁଭୂତିକି, ନିଜ ଅଭିଜ୍ଞତାକୁ ଏବଂ ନିଜ ଆଧ୍ୟାତ୍ମିକ ଦର୍ଶନକୁ।
ମହାପୁରୁଷ ଶିଶୁ ଅନନ୍ତ ଦାସ ତାଙ୍କର ଆଉ ଗୋଟିଏ ଗ୍ରନ୍ଥ ହେଉଛି, ସେ ହେଉଛି ହେତୁଦୟ ଭାଗବତ।
ଆଜ୍ଞା,
ସେ କହୁଛନ୍ତି ଗୋଟିଏ ପ୍ରଥମେ ଆହ୍ୱାନ ଦେଉଛନ୍ତି, ହେତୁ ଉନ୍ମୁକ୍ତ ହେବା ଦରକାର ପ୍ରତ୍ୟେକ ଜୀବର। ପ୍ରତ୍ୟେକ ଜୀବ ନିଜ ହେତୁ ସମ୍ପର୍କରେ ନିଜେ ଅବହିତ ହେବା ଦରକାର।
ଦରକାର
ମୁଁ କିଏ, ମୁଁ କ'ଣ, ମୁଁ କେଉଁଠିକି ଆସିଛି, କ'ଣ କରୁଛି, ମୋର କାର୍ଯ୍ୟ କ'ଣ। କେତେ ସୁନ୍ଦର ଭାବରେ ସେ ତାଙ୍କର ହେତୁଦୟ ଭାଗବତରେ ହେତୁକୁ ଚେତେଇ ଦେଇଛନ୍ତି। ଆଉ ମନ ଚୈତନ୍ୟ ସମ୍ବାଦ ଯେପରି, ସେମିତି ହେତୁ ଆଉ ମନ ସମ୍ବାଦରେ ସେ କହିଛନ୍ତି ହେତୁଦୟ ଭାଗବତରେ। ଆମର ତିନିଟି ଗୁଣ ଅଛି, ଗୋଟିଏ ହେଉଛି ସତ୍ୱଗୁଣ, ଗୋଟିଏ ହେଉଛି ରଜଗୁଣ, ଗୋଟିଏ ହେଉଛି ତମ ଗୁଣ।
ତମ ଗୁଣ।
ତ୍ରିଗୁଣାତୀତ ହେବା ପାଇଁ ମହାପୁରୁଷମାନେ ପଞ୍ଚସଖା ଅଚ୍ୟୁତାନନ୍ଦ ବାରମ୍ବାର କହିଛନ୍ତି, ସୁମନ ସ୍ତରକୁ ଯାଅ ଏବଂ ତ୍ରିଗୁଣାତୀତ ହୁଅ।
କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ତ୍ରିଗୁଣାତୀତ। ଗୁଣ ଭିତରେ ଆମେ ରହିବାକୁ ବାଧ୍ୟ, କାରଣ ଇଏ ହେଉଛି ମାୟା ଜଗତ। ଯଦିଓ ଇଏ ଭଗବାନଙ୍କର ଲୀଳା ଜଗତ, ଏ ଲୀଳା ଜଗତରେ ଆମେ ମାୟାଧୀନ। ଭଗବାନ ହେଉଛନ୍ତି ମାୟାଧର ଏବଂ ମା ମହାମାୟା, ମହାମାୟାଙ୍କ ଭିତରେ ଅଛନ୍ତି ମଧ୍ୟ ମାୟାଧର। ସେ ମଧ୍ୟ ମହାମାୟାକୁ କାଟିବା ପାଇଁ ତପସ୍ୟା କରୁଛନ୍ତି।
ଆଜ୍ଞା।
ଏବଂ ଆମେ ମଧ୍ୟ ସେଇଭଳି ଗୁରୁଙ୍କୁ ଧାରଣ କଲେ, ଗୁରୁଙ୍କୁ ଧରିଲେ, ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ଗୁରୁ ହେଉଛନ୍ତି ଏଇ ତମ ଆଉ କାଳ ନାଶ କରିବା ପାଇଁ ଏକମାତ୍ର ପନ୍ଥା, ସେ କହିଲେ ତୁ ହେଉଛୁ ଆଦି, ତୁ ବି ହେଉଛୁ ଅନାଦି।
ଶ୍ରେଷ୍ଠ ଉପାୟ। ଆଜ୍ଞା
ସେଇଥିପାଇଁ ସେ କହିଲେ କିଭଳି ତତ୍ତ୍ୱ ଯାହାକି ଆଦିଶକ୍ତିଙ୍କର ମିଳିତ ରୂପ କିପରି ହେବେ ନା, ଦେଖ ଅନାଦି ଯୋଗ ଲୀଳା ପରମ କାଳ ରୂପେ ଖେଳା।
ଆଜ୍ଞା। ଚମତ୍କାର ତଥ୍ୟ ଗୋଟିଏ ପରେ ଗୋଟିଏ ଆମ ନିକଟକୁ ଆସୁଛି, ବେଳକୁ ବେଳ ଆହୁରି ରସାଳ ପାଲଟୁଛି। ପଞ୍ଚସଖାଙ୍କ ଭିତରେ ପାବନ ପ୍ରତିଭା ଶିଶୁ ଅନନ୍ତଙ୍କ ଜୀବନ, ତାଙ୍କ ଦର୍ଶନ, ତାଙ୍କ ସାଧନା, ତାଙ୍କ ପ୍ରାର୍ଥନା, ତାଙ୍କ ସୃଜନା ଆଉ ତାଙ୍କ ସଂରଚନା। ଜାରି ରହିବ ଏ ଯାତ୍ରା ପଞ୍ଚସଖାଙ୍କ ଜୀବନ ଆଉ ସାଧାରଣ ମଣିଷର ଜିଜ୍ଞାସାର, ଶ୍ରୀ ଜଗନ୍ନାଥ ରାମକ ଏକ ପ୍ରଚଣ୍ଡ ସଂସ୍କୃତିର। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଆଜିର ଦୁଇ ପ୍ରମୁଖ ଆଲୋଚକଙ୍କୁ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କଠୁ ବିଦାୟ ନେଉଛୁ, ପୁଣି ଆପଣଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।